ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭଲକି ଦେଖନ୍ତୁ ଏହି ଭିଡ଼ିଓକୁ। ଦେଖିଲେ ଆପଣ ଜାଣିପାରିବେ ସରିଗଲା ମେଳା, ନା ଅଛନ୍ତି ଅତିଥି, ନା ହେବ ଦୀପ ପ୍ରଜ୍ୱଳନ। ଏହି ଭିଡ଼ିଓ ଦେଖିଲେ ଲାଗୁଛି ଆଉ ଆବଶ୍ୟକ ନାହିଁ ମହାପ୍ରଭୁଙ୍କର। ଟିକେ ଦେଖନ୍ତୁ, 2 ଦିନ ପୂର୍ବରୁ ମେଳା ସମୟରେ କେତେ ଭକ୍ତି ସହକାରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା, ଆଉ ସରିଗଲା ପରେ ଦେଖନ୍ତୁ ଦୃଶ୍ୟ। ଏହା ହେଉଛି ଭଦ୍ରକ ନେହେରୁ ଷ୍ଟାଡିୟମରେ ହେଉଥିବା ଭଦ୍ରାୟଣୀ ପରର ଦୃଶ୍ୟ। ସାରା ରାଜ୍ୟ ଓ ରାଜ୍ୟ ବାହାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ସବୁଠି ଗର୍ବ କରୁଥିବା ବେଳେ ଭଦ୍ରକ ପ୍ରଶାସନର ମହାପ୍ରଭୁଙ୍କ ପ୍ରତି ଏଭଳି ବ୍ୟବହାର ଅତି ନିନ୍ଦନୀୟ ବୋଲି ସବୁଠି ଚର୍ଚ୍ଚା ହେଉଛି।
ଅବସ୍ଥା ଦେଖନ୍ତୁ, ୟାଙ୍କ ବିଷୟରେ କିଏ ଦେଖାଉଛି? ଜଗନ୍ନାଥ କ'ଣ ଶସ୍ତା? ଯିଏ ପାରିଲା ତାକୁ ବ୍ୟବହାର କଲା। ଦେଖନ୍ତୁ, ଅଳିଆ ଆବର୍ଜନା ଭିତରେ ବାବା ପଡ଼ିଛନ୍ତି। ଏବେକାର ଲାଇଭ୍ ଦୃଶ୍ୟ ହେଲା।
ତେବେ ଏଥିପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ମହାପ୍ରଭୁଙ୍କ ପ୍ରତି ଏପରି ଅପମାନ ବରଦାସ୍ତ କରାଯିବ ନାହିଁ। ଭଦ୍ରକରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।